ଥମିଛି ଶିମିଳିପାଳର ନିଆଁ। ଆୟତ୍ତକୁ ଆସିଛି ହୁତୁହୁତୁ ଜଳୁଥିବା ବନାଗ୍ନି। ବନ ବିଭାଗର ନିରବଚ୍ଛିନ୍ନ ଉଦ୍ୟମ, ଗ୍ରାଉଣ୍ଡରେ ଓଡ୍ରାଫ୍ ଟିମ୍ର ତ୍ୱରିତ ଆକ୍ସନ ଆଉ ସର୍ବୋପରି ଇନ୍ଦ୍ରଦେବଙ୍କ କୃପା ପରେ ସ୍ୱାଭାବିକ ଅବସ୍ଥାକୁ ଫେରୁଛି ଏସିଆର ଦ୍ୱିତୀୟ ବୃହତ୍ତମ ଜୈବମଣ୍ଡଳ।
ଆମେ ଯଦି ଦେଖିବା ତାହେଲେ ବର୍ତ୍ତମାନ 2 ଦିନ ହେଲାଣି ଶିମିଳିପାଳରେ ପରିବେଶ ଟିକିଏ ଏକ ପ୍ରକାର ସ୍ୱାଭାବିକ ଅଛି। ଯଦି କହିପାରିବା, ଯେଉଁ ବର୍ଷାର କିଛି ଅଞ୍ଚଳରେ ହେଇଛି, ଯାହାଫଳରେ କି ଯେଉଁଭଳି ଭାବରେ ଯେଉଁଭଳି ଢଙ୍ଗରେ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା, ବର୍ତ୍ତମାନ ନିଆଁ ବହୁତ ପରିମାଣରେ କମିଯାଇଛି।
ଗଲା ପ୍ରାୟ 15 ଦିନରୁ ଅଧିକ ଦିନ ହେଲା ଅନବରତ ଜଳୁଥିବା ଜଙ୍ଗଲରେ ନିଆଁର ଉଗ୍ର ରୂପ ଶାନ୍ତ ପଡ଼ିବା ପରେ ଆଶ୍ୱସ୍ତ ହୋଇଛନ୍ତି ଅଭୟାରଣ୍ୟ ଭିତରେ ବାସ କରୁଥିବା ଲୋକେ। ତେବେ ନିଆଁ ସିନା ଲିଭିଛି, ହେଲେ ମନରୁ ଡର ଯାଇନି। ଆଗକୁ କେମିତି ନିଆଁ ନ ଲାଗିବ ସେହି ଚିନ୍ତାରେ ଜଙ୍ଗଲ ଉପରେ ନିର୍ଭର କରୁଥିବା ଟମକାଶିଳା ବାସିନ୍ଦା। ବନ ବିଭାଗ ସେମାନଙ୍କୁ ନିଆଁ ଲିଭା ସରଞ୍ଜାମ ଯୋଗାଇ ଦେବାକୁ ଲୋକେ ଦାବି କରିଛନ୍ତି। ଏହାଦ୍ୱାରା ନିଆଁ ଲାଗିବା କ୍ଷଣି ତାକୁ ଆୟତ୍ତ କରିବା ସହଜ ହେବ ବୋଲି କହିଛନ୍ତି।
ଆମର ଗୋଟେ ମେସିନ୍ ଦେଇଦିଅ ଆଉ ଟମକଶିଳା ଗାଁରେ ସବଜ ମାଣିକେ 3 ଜଣ ଆମର ମେସିନ୍କେ ଦେବ ହେଲେ ଆମେ ନିଭେଇ ଦେମୁ।
ଗାଁରେ ଯଦି ମେସିନ୍ ଗୋଟେ ରହିଲେ ଆମ ସୁବିଧା ହେବ। ଅଳ୍ପ ଟିକେ ଜଳିଥିଲେ ଆମେ ଯଦି ମେସିନ୍ ଥିଲେ ଆମେ ଯାଇକରି ନିଭେଇ ପାରମୁ। ଆଉ ମେସିନ୍ଟା ଥିବ ଯଶପୁରରେ, ଆମର ଗାଁରେ ଯଦି ପୋଡ଼ୁଥିବ ହେଲେ ସେଠୁ ଆସୁ କରି କେତେ ଲେଟ୍ ହେଇଆ, ସେତିକି ତ ଆମର ଜଙ୍ଗଲଟା ପୋଡ଼ି ସାରି ଦେଇଥିଆ।
ବର୍ଷ ସାରା ଯଦି ୱାର୍କ କ୍ୟାଲେଣ୍ଡର ଆମେ କରିବା, ତାହେଲେ ଜଙ୍ଗଲ ଭିତରେ ଅସଂଖ୍ୟ ପ୍ରକାର କାମ ଅଛି। ହଁ, ବିଭିନ୍ନ ଏଇ ଫାୟାର ଲାଇନ୍ କାଟିବା, ପତ୍ର ଆଡ଼େଇକି ଯେଉଁ ଆର୍ଟିଫିସିଆଲ ଲାଇନ୍ କାଟିବା, କେଉଁଠି ବୁସ୍ କଟିଂ କରିବେ। ତେଣୁ ସେମାନଙ୍କୁ ଇଏ କରିକି ଏନଗେଜ୍ ରଖିବାକୁ ପଡ଼ିବ।
ଏପଟେ ଶିମିଳିପାଳ ଜଳିବା ପଛର କାରଣ କ'ଣ? ନିଆଁ ଲାଗିବା ଦ୍ୱାରା କେତେ କ୍ଷୟକ୍ଷତି ହୋଇଛି? ଏତେ ଦିନ ଧରି କାହିଁକି ଆୟତ୍ତ ହୋଇପାରିନଥିଲା ନିଆଁ? ବିଧିବଦ୍ଧ ବ୍ୟବସ୍ଥାରେ କେଉଁଠି ରହିଲା ତ୍ରୁଟି? ଏସବୁର ଉତ୍ତର ଖୋଜିବାକୁ ଶିମିଳିପାଳ ଯାଇଛି ରାଜ୍ୟ ବିଜେପିର ପ୍ରତିନିଧି ଦଳ। ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ 12 ଜଣିଆ ଟିମ୍ ପ୍ରଥମେ ବନ ବିଭାଗ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବା ପରେ ଲୁଲୁଙ୍ଗ, ବରେହିପାଣି, ନଅଣା, ଗୁଡ଼ଗୁଡ଼ିଆ ଆଦି ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଜଙ୍ଗଲ ବିଭାଗ ଆଉ ଲୋକାଲ ଲୋକଙ୍କ ଭିତରେ ଆଦୌ ସମନ୍ୱୟ ନାହିଁ। ଯେଉଁଟା ଲୋକାଲ ଲୋକଙ୍କୁ ଇନଭଲ୍ଭ କରିବା କଥା ସେମାନେ ବିଭିନ୍ନ କାର୍ଯ୍ୟକ୍ରମରେ, ସେମାନେ କରୁନାହାନ୍ତି। ଏଥିରୁ ହିଁ ଅନେକ ସମସ୍ୟା ସୃଷ୍ଟି ହେଉଛି।
For the past 6 days it is totally under control. କିଛି ମାନେ ବହୁତ କମ୍ ପଏଣ୍ଟସ୍ ଅଛି। ମାନେ ଆମର ପ୍ରିପେୟାରନେସ୍ କ'ଣ କ'ଣ ହେଇଥିଲା, କ'ଣ କାମ ହେଇଥିଲା, ସେ ଉପରେ ଡିସ୍କସନ୍ ହେଇଥିଲା। ଆଉ ଆମର ଫ୍ୟୁଚର ପ୍ଲାନ୍ ବି ମାନେ ଡିସ୍କସନ୍ ହେଇଥିଲା।
ଶିମିଳିପାଳର ନିଆଁ ନିୟନ୍ତ୍ରଣକୁ ଆସିଥିବା ବେଳେ ଏପଟେ ଆଜି ଖୋର୍ଦ୍ଧା ବରୁଣେଇ ଜଙ୍ଗଲ ଜଳୁଥିବା ଦେଖିବାକୁ ମିଳିଥିଲା। ଗଡ଼ଖୋର୍ଦ୍ଧା ପଟୁ ନିଆଁ ଲାଗିଥିବା ଜଣାପଡ଼ିବା ପରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଜଙ୍ଗଲରେ କେମିତି ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନି। Bureau report, ଓଟିଭି।